ମୁଁ ଯିବି ନା କଣ ସବୁ?
ହଁ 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 ବାବା ବାବୁଆଣୀ।
ହେଇ, ବୋଉ କାଇଁ ଡାକୁଛୁ? ବୋଉ କାଇଁ ଡାକୁଛୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ? ବୋଉ ଆସିଲେ ଗଜର ଗଜର ହବ, ତାପରେ ସମ୍ଭାଳିବ ମତେ।
ମତେ କିନ୍ତୁ ବହୁତ ଭଲ ଲାଗିବ। ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା। ବୁଝିପାରୁନ?
ନାଇଁ, ମଝିରେ ମଝିରେ ବାବାଣୀ କଣ ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏପର୍ଯ୍ୟନ୍ତ ପୂଜା କର୍ମ ନ କରି ଏଠି କଣ କରୁଛ ବା ସବୁ?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏକଥା ଜାଣିନି ଯେ ବସିକି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି।
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି?
ହଁ?
ଆମେ ଯାହା ଅନୁଭବ କଲୁ, ପୂଜାଟାକୁ ଓଲଟା କରିଦେବ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ।
ଓ।
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ଆଉ?
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ରାମ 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 ରାମ, ଏଗୁଡ଼ା କି ଅଲକ୍ଷଣା କଥା ବା? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ଏମିତି ବିକୃତ ଚିନ୍ତା ତମ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆଲୋ, କେମିତି ଏମିତି ଅଲଜ୍ଜା ବେଲଜ୍ଜା କଥା ତୁ କହିପାରୁଛୁ? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହେବାର ଆଶୀର୍ବାଦ ନବୁ।
ବୋଉ।
ବୋଲ।
ଅଥଚ କିଛି ଭୁଲ କହୁନୁ।
କଣ?
ଚିନ୍ତା କରୁନୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିଲୁ।
ହଁ।
କରିଛୁ ନା ନାଇଁ? ତାହେଲେ ତୁ ଅୟସ ଲକ୍ଷଣୀ ହେଇକି ନ ମରିକି ତୋର ଏ ପରିସ୍ଥିତି କାହିଁକି?
ଶୁଭ, ହାର୍ଟକୁ ଟଚ କଲା ଭଳିଆ କଥା କହୁଛୁ।
ବୋଉ, ହାର୍ଟକୁ ଟଚ କଲା ଭଳିଆ ମୁଁ କିଛି କହିନି। ବାସ୍ ପରିସ୍ଥିତିକି ନେଇ ତୋତେ ଗୋଟେ ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଆଉ ଯଦି ସେମିତି ପୂଜାର କିଛି ମାନେ ନାହିଁ, ଆମେ ପୂଜାଟାକୁ ଓଲଟେଇ ନେବୁ, ଅସୁବିଧା କଣ?
ହେ, କି ବାଜ୍ୟ ପୁଅଟା ତୁମର! ହଁ, ଓଲଟେଇ ଦେବୁ କଣ? ହେଇରେ, ତୋ ସ୍ତ୍ରୀ ଡ୍ରେସ ପିନ୍ଧି ପୂଜା କରିବ, ସେଥିରେ ପୁଣି ତୋ ସ୍ତ୍ରୀ ତୋତେ ପୂଜା କରିବନି, ତୁ ପୂଜା କରିବୁ ତୋ ସ୍ତ୍ରୀକୁ?
ବର୍ଷକୁ ଥରେ।
ହେ, ଚୁପ, ତମର ଏ ଫାର୍ସ ମୁଁ ଦେଖିପାରିବିନି। ଓ, ଯେମିତି ରାଧା କୃଷ୍ଣ।
ବାବୁଆଣୀ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ମୁଁ ଆଜ୍ଞା ଯାଉଛି।
ହେଇ, ହେଇ, ହେଇ।
ମୁଁ କଣ କରିବି? ମୁଁ କଣ କରିବି ଆଜ୍ଞା, କହୁନାହାନ୍ତି?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା,
ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅବଶ୍ୟ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲାଯାଏ ଅବତରଣ। ଛାଡ଼ ସେ ସବୁ କଥା, ଆସ, ତମକୁ ଦେବୀ ଆସନରେ ବସେଇ ଏ ଭକ୍ତ ତମ ପାଇଁ କରିବ ସାବିତ୍ରୀ ପୂଜା।
ସତ୍ୟବାନ କରେ ଆଜି ସାବିତ୍ରୀ କି ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚରନ୍ତି ଦେବତା, ସତୀ ପାଦ ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ମଧୁର ମିଳନ ଦେଖି, ମଧୁର ମିଳନ ଦେଖି ନୂଆ ଆଇନାରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର।